ହାଏ ସମସ୍ତଙ୍କୁ ନମସ୍କାର, ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆସନ୍ତୁ ଆଜିର ମୋ ବ୍ଲଗ୍ଟା ଷ୍ଟାର୍ଟ କରିବା। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଥିଲା, ବହୁତ ଦିନ ମାନେ 2 ଦିନ ପରେ। ହଁ, ମୁଁ କେମିତି ଦେଖାହେଉଛି ତମକୁ ଲାଗୁଥିବ ମୁଁ କ'ଣ ପାଇଁ ସଜ ହେଇଛି, ଆପଣମାନଙ୍କୁ ଲାଗୁଥିବ ଇଏ କ'ଣ ପାଇଁ ସଜ ହେଇଛି। ତ ମୁଁ ଆଜି ଯାଉଛି ବୁଲିବା ପାଇଁ। କେଉଁ ଜାଗା ବୁଲିବା ପାଇଁ ଯାଉଛି ତ କହିବିନି, କିନ୍ତୁ କେମିତି କ'ଣ ଯାଉଛି ଆଉ କୁଆଡ଼େ ଯାଉଛି ଆପଣ ଭିଡ଼ିଓରେ ଜଡ଼ିତ ରୁହନ୍ତୁ, ତ ଆପଣମାନେ ଜାଣିବାକୁ ପାଇବେ। ହଁ, ଏଇନା ଆମେ ବାହାରୁଛୁ। ଘର ଲୋକ କେହି ବାହାରି ନାହାନ୍ତି, ମାନେ ବାହାରୁଛନ୍ତି ମାନେ ଘରୁ, ମାନେ ଘରୁ ଯେଉଁ ପାଦ କାଢ଼ନ୍ତିନି ସେଇ ଟାଇପ୍ର, ଘରୁ କେହି ଆସିନାହାନ୍ତି ଏଇ ଯାଇ। ତ ମୁଁ ଏଇନା ବାହାରେ ଜଗିଛି ସେମାନଙ୍କୁ, ସେ କେତେବେଳେ ଆସିବେ କେଜାଣି ମୁଁ ଜାଣିନି। ଜାଣିନି ମାନେ ମୁଁ ଜାଣିଛି ଯେ ଜଗିଛି, ଆଉ କେତେବେଳେ ଆସୁଛନ୍ତି ଦେଖିବା। ପଳେଇ ଆସିଲେ ମୋ ଘର ଲୋକ ସବୁ ଘରୁ, ମାନେ ଘର ଲୋକ ସବୁ ଘରୁ ବାହାରକୁ ପଳେଇ ଆଇଲେ। ତ ଏଇନା ସବୁ ଆମେ ଯାଉଛୁ ମିଶିକି। କ'ଣ ହେଲା? ନାଇଁ ନାଇଁ, କହିବିନି ମୁଁ କେମିତି ଯାଉଛି, କ'ଣ ଦେଖିବି। ଜେଜେମା, ମୁଁ, ମମି ଆଉ ମୋ ଭଉଣୀ ଯାଉଛୁ ଆମେ। କାହିଁକିନା ସେଇ ବସ୍ ଷ୍ଟାଣ୍ଡକୁ ଯାଉଛୁ, ଯେଉଁ ବସ୍ ଷ୍ଟାଣ୍ଡକୁ ଯାଉ। ତ ବସ୍ ଷ୍ଟାଣ୍ଡ ଯାଇ ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆମେ ଏଇନା ବସ୍ରେ ଅଛୁ, ଯାଉଛୁ ମୋ ବସ୍ରେ। ମୋ ମମି ପୁରା ପଛରେ ବସିଛି, ଆମେ ଜଣ ଠିଆ ହେଇଛୁ, ମୋ ଜେଜେମା ବସିଛି ଆଗରେ। ବୁଝିପାରୁଥିବେ।
ଆଗକୁ ଟିକେ ସାଇଡ୍ ସାଇଡ୍ ଦିଅନ୍ତୁ, ଓହ୍ଲେଇବ।
ଦେଖିବା କେତେବେଳେ ପହଞ୍ଚିବ।
ପଛପଟେ ପଛପଟେ ଉଠ।
ଖରା
ଖଣ୍ଡଗିରି ଯିବନି, ଖଣ୍ଡଗିରି ଯିବନି, ଖଣ୍ଡଗିରି ପଛରେ ଅଛି।
ବସ୍ରୁ ଓହ୍ଲେଇକି ଆସିକି ଆମେ ଏଇନା ବରମୁଣ୍ଡାରେ ବସିଛୁ। ତ ଆଉ ଗୋଟେ ବସ୍ ଆସିଲେ ପୁଣି ଯିବୁ। ଦେଖିବା କେତେବେଳେ ଆସିବ ଆଉ ଗୋଟେ ବସ୍। ସବୁ ଏତେ ଲୋକ ଯାଉଛନ୍ତି, ପୁରା ବସ୍ ପୁରା ଫୁଲ୍ ହେଇଗଲେ ଆମେ ଏଣ୍ଟ୍ରି କରିପାରିବୁ କି ନାହିଁ। ବସ୍ରେ ବସିଲେ କଥା ହେଉଛି। ଆଉ ତ ଆମେ ଏଇନା ଯାଉଛୁ, ନା ନା, ଆମେ ଯାଉଛୁ ଖାଲି ପାଟିରେ ବସି ଯାଉଛୁ। ତ ଏଇନା ଆମେ ଅଟୋରେ ବସିଲୁ, ବୁଝିପାରୁଥିବେ। ବସ୍ଟା ପୁରା ଜାମ୍, ଅଲଗା ପ୍ରକାର, ଯାଇ ହେବନି, ସେଥିପାଇଁ ଅଟୋରେ ଯିବାକୁ ପଡ଼ିଲା। ତ ଅଟୋରେ ଯାଉଛୁ ଏଇନା। ସେଇ ଲାଷ୍ଟକୁ ଜେଜେମା ବସିଛନ୍ତି। ତାପରେ ମୁଁ ସେ ଜାଗାକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଗୋଟେ ଆଣ୍ଟି କଲ୍ କଲେଣି, ମଇନା ଆଣ୍ଟି କଲ୍ କରୁଛନ୍ତି। ଆସିକି ପହଞ୍ଚିଗଲି। ଏଇଟା ହେଉଛି ଖଣ୍ଡଗିରି, ଏଇଟା ହେଉଛି ଖଣ୍ଡଗିରି। ଭାଇ, ଫାଇନାଲି ମୁଁ ଆସିକି ଖଣ୍ଡଗିରିରେ ପହଞ୍ଚିଗଲି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଡ଼। ମୁଁ ବ୍ୟାକ୍ କ୍ୟାମେରା ଦେଖେଇବି କେତେ ପୁରା ଭିଡ଼। ତ ସେ ବି ଏତେ ଭିଡ଼ ଜାଣିନଥିଲି, ଘରୁ ଶୁଣିଥିଲି ଭିଡ଼ ବୋଲି, କିନ୍ତୁ ଏତେ ଭିଡ଼ ବୋଲି ଜାଣିନଥିଲି। ମୁଁ ବ୍ୟାକ୍ କ୍ୟାମେରା, ହଁ, ବ୍ୟାକ୍ କ୍ୟାମେରା କରି ଦେଖୁଛି କେତେ ଭିଡ଼ ପୁରା। ଦଶହରା ଯେମିତି, ଦଶହରା ବେଳେ ଯେମିତି ଭିଡ଼ ଥିଲା ଦୁର୍ଗା ପୂଜା ଆଡ଼କୁ, ପୁରା ସେମିତି। ଦେଖନ୍ତୁ କେତେ ଭିଡ଼, ପୁରା ଅଲଗା ପ୍ରକାର। ଭିତରେ ଯିବା ପାଇଁ କେତେ ଟାଇମ୍ ଲାଗିବ କେଜାଣି। ଦେଖନ୍ତୁ କେତେ ପୁରା ବୋଉଲୋ। ଟିକେ ଫାଙ୍କା ହେଇଗଲା ବୋଲି ଭିଡ଼ିଓଟା ଷ୍ଟାର୍ଟ କରି, ନହେଲେ ଭିଡ଼ିଓ ହିଁ ଷ୍ଟାର୍ଟ କରି ହେଉନି, ଏତେ ଭିଡ଼ ପୁରା। ଏଠି କ'ଣ ହେଉଛି ଆକ୍ଚୁଆଲି ମୁଁ ଜାଣିପାରୁନି, ଖାଲି ବୁଲିବାକୁ ପଳେଇ ଆସିଛି। କ'ଣ କୁଆଡ଼େ ଉଦୟଗିରି ନା ଖଣ୍ଡଗିରି?
ନେଟୱାର୍କ ପାଇଁ ଭିଡ଼ିଓ ବନେଇବି ଇନଷ୍ଟାରେ। ଏ ଦେଖ ଦେଖ, ଅଛି ଟମାସ ଅଛି।
ଯାଉଛୁ, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭିଡ଼, ଭିଡ଼ର ସୀମା ନାହିଁ। ମୋ ଜେଜେମାଙ୍କର ହଜିବ ବୋଲି ଡର, କାହିଁକିନା ପୁରୀରେ ବି ହଜି ଯାଇଥିଲା ଦିନେ। ତ ଦେଖିବା ମୁଁ କୁଆଡ଼େ ଯାଉଛି। ଯାଉଛୁ ଆମେ ଏଇଠୁ ଚାଲି ଚାଲି ଆସୁଛୁ ଆସୁଛୁ ଆସୁଛୁ। ଏତେ ଭିଡ଼, ଦୁର୍ଗା ପୂଜା ଯେମିତି ଭିଡ଼ ଥିଲା ସେମିତି ଭିଡ଼ ଅଛି। ପଡ଼ିବ ପଛରେ କେତେ ଭିଡ଼ ପୁରା। ଫାଇନାଲ୍ ଆମେ କେତେ ଗହଳିରେ, ମାନେ ବିଶ୍ୱାସ କରିବେନି, ବହୁତ ଗହଳିରେ ଫାଇନାଲ୍ ଆମେ ସେଇ ଯେଉଁ ଯଜ୍ଞ ହେଉଥିଲା ସେଇଠି ଆସିକି ପହଞ୍ଚିଗଲୁ। ସେଇଟା ହେଉଛି ଅଗ୍ନିକୁଣ୍ଡ। ଆହୁରି ଗୋଟେ ଉପରକୁ ଯିବା ପାଇଁ କେତେ ଭିଡ଼, ପୁରା ଅଲଗା ପ୍ରକାର ପୁରା।
ତ ଆମେ ଏବେ ଏପଟକୁ ପଳେଇ ଆସିଲୁ। ସେଇପଟେ ଆକ୍ଚୁଆଲି ଆମେ ଏପଟକୁ ପଳେଇ ଆସିଲା ପରେ ସେଇପଟକୁ ଆଉ ଛାଡ଼ିଲେନି। ତ କହିଲେ ଏଇପଟେ ବାଟ ଅଛି, ପଳେଇବ। ତ ଏମିତି ବାଟ ଅଛି, କେମିତି ଯିବୁ କେଜାଣି? ଦେଖିକି ଦୌଡ଼ିକି ଯାଉଛି ଏକାଥରେ। ଯାଇପାରିବା କି ନାହିଁ? ଆସେ ଆସେ, କ'ଣ ଭାବୁଛୁ ଏମିତି? ଯାଇହେବ? ଦେଖିବା, ଟିକେ ବସି ପଡ଼ିଛି। ଦେଖନ୍ତୁ କେତେ ଲୋକ ପୁରା ଯାଉଛନ୍ତି ଅଲଗା ପ୍ରକାର। ଦେଖିପାରୁଥିବେ, ଏଠି ମମି, ମୋ ଭଉଣୀ ଆଉ ପଛରେ ମୋ ଜେଜେମା ବସିଛୁ। ଆଉ ସେଇପଟେ ଲୋକ ଗୁଡ଼ା ଆସୁଛନ୍ତି। ଯିବା ଏଠି ଫାଙ୍କା ହେଇଗଲା।
ଆଜି କଣ
ଭଗବାନ, ଆଜି ଭିଡ଼ ପ୍ରବଳ ଦେଖିପାରୁଥିବେ। ତ ଆମେ ଉପରକୁ ପଳେଇ ଆସିଲୁ। ଏଇଟା ଉଦୟଗିରି ନା ଖଣ୍ଡଗିରି? ଏଇପଟଟା କ'ଣ ଉଦୟଗିରି ନା ଖଣ୍ଡଗିରି? ଆମେ ନା ଖଣ୍ଡଗିରିକୁ ପଳେଇ ଆସିଲୁ। ଦେଖିପାରୁଥିବେ, ଯାଉଛୁ ଏଇନା। ନାଇଁ, ମୋର ତ 39। ଭାଇ, ଏଇପଟେ ଟିକେ ଯଦି ଭାଇ ସ୍ଲିପ୍ ହେଲା, ଗଲା ଉଡ଼ିଲା। ଆଉ ଏଇପଟେ ଯାଇପାରିବାନି ବୋଧେ ଉପରକୁ। ଯିବା ଟିକେ। ଦେଖନ୍ତୁ ଏଇଠି କ'ଣ ହଉଛି। ମୁଁ ତ ଜାଣି, ଯୋଉମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣେଇବେ ମୋତେ ପ୍ଲିଜ୍। ତ ଯିବା ଟିକେ ଉପରକୁ, ପୁଣି ଉପରକୁ ଯିବା। ତ ଏଇଠି ଦେଖନ୍ତୁ ଜଗନ୍ନାଥ ଠାକୁର ଦେଖିପାରୁଥିବେ। ତା ଫେଭରେଟ୍ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଯଜ୍ଞ ହଉଥିଲା। ଦେଖନ୍ତୁ ଭିତରେ ଜଗନ୍ନାଥ ଠାକୁର, ଜଗନ୍ନାଥ ପ୍ରଭୁ। କେତେ ନଡ଼ିଆ, ଏଟା ମାନସିକ ନଡ଼ିଆ।
ହଁ।
ଦେଖିପାରୁଥିବେ, ଏବେ ଯଜ୍ଞ ଚାଲିଛି ବୋଧେ।
ଉପରକୁ ଯିବା। ଆସ, ଉପରକୁ ଯିବା।
ଏଇଟା ଯୋଉ ଦେଖିବା ପାଇଁ ଆସିଥିଲୁ, ଦେଖିଦେଲୁ, ଦର୍ଶନ ବି କରିଦେଲୁ। ତ ଏଇଠି କେତେ ଲୋକ, ସେଇପଟେ ବି କେତେ ଲୋକ, ତାପରେ ଏଇପଟେ ବି କେତେ ଲୋକ ଦେଖିପାରୁଥିବେ। ଟିକେ ବସିବା ଚାଲ ପ୍ଲିଜ୍। ତ ଏବେ ଟିକେ ଯାଇ ବସିବୁ, ତାପରେ ଯାଇକି ବାହାରିବୁ।
ଏବେ ହାଲିଆ ହେଇକି ବସିଛି, ଦେଖନ୍ତୁ କେମିତି।
ତ ଆମେ ଏଇନା ଏଇଠି ବସିଛୁ। ସେଇଟା ଉପରକୁ ଆଇଲା ବେଳେ ବହୁତ ହାଲିଆ ଲାଗିଲା। ତ ବର୍ତ୍ତମାନ ତଳକୁ ଯିବା ପାଇଁ ଲାଇନ୍ ଲାଗିଛି ନା ନହେଲେ ହଁ, ଲାଇନ୍ ଲାଗିଛି।
ବସିଛି ଏବେ କରିଦେଉଛି। ମମି ଖାଲି କହୁଛି ଭିଡ଼ିଓ କର, ଭିଡ଼ିଓ କର। ସେ ପୁରା ହଇରାଣ କରିଦଉଛି। ଯୁଆଡ଼େ ଗଲେ ଖାଲି ଭିଡ଼ିଓ।
ନା, ଖଣ୍ଡଗିରି ନେଟୱାର୍କ ନାହିଁ।
ଏଇ ଗୋଟେ ଫଟୋ ନେବି ଦେଲ ମମି, ଅନେକ ଫଟୋ ଉଠିବି।
ଯା ବୁଲିଲୁ ଟିକେ ବୁଲୁ, ପୁଣି ରିଟର୍ନ ଘରକୁ ଯାଉଛି।
ରାମଦୋଳି ଖେଳିବାନି?
ଏ ଚପଲଟା ଖୋଲିଦେବି।
ରାମଦୋଳି, ରାମ
ଯିବା।
ଆରେ ଆଉ ଗୋଟେ ଦେଖେ।
ବିଭୂତି କୁମାର ଗିରି କେଉଁଠାରେ ଅଛନ୍ତି? ଆପଣ ପୋଲିସ କଣ୍ଟ୍ରୋଲ ରୁମକୁ ଆସନ୍ତୁ। ବିଭୂତି କୁମାର ଗିରି ମେଳାରେ ବୁଲୁଥିବା ଜନସାଧାରଣଙ୍କୁ ନିବେଦନ କରାଯାଉଛି, ଆପଣମାନେ ପେଲାପେଲି ହୁଅନ୍ତୁ ନାହିଁ।
ଏଟା ବରଫ ବେଶୀ।
ଆପଣମାନେ ଜନଗହଳି ପ୍ରବଳ ମାତ୍ରାରେ ହେଉଛି, ଆପଣମାନେ ପେଲାପେଲି ହୁଅନ୍ତୁ ନାହିଁ ଦୟାକରି। ଗହଳି ପୁରା, ଆମେ ପୁରା ଚାପି ହେଇଯାଇଛୁ ଏଇଠି। ଯିଏ ଆସୁଛି ବାଡ଼େଇ ଦେଇକି ପଳଉଛି ଖାଲି ଆମକୁ। କି ଗହଳି ଦେଖିପାରୁଥିବେ, ଏଇଠି କେତେ ଗହଳି ଦେଖିପାରୁଥିବେ। ତ ଆମେ ପୁରା ଛନ୍ଦି ହେଇଯାଇଥିଲୁ। ମୋ ମାଆଙ୍କର ପୁରା ମାନେ ଦେହ ପୁରା ସିଭିୟର ଖରାପ ହେଇଗଲା ପୁରା, ଆଉ ନିଶ୍ୱାସ ନେଇପାରିଲେନି। ତ ଏଇଠି ଆମେ ଟିକେ ଠିଆ ହେଇଛୁ। ମୋର ଟିକେ ମୁଣ୍ଡ ବୁଲେଇଲା ବୋଲି ମୋ ପୁରା ପାଣି ଛିଞ୍ଚା ହେଇଥିଲା, ଲାଗିଯାଇଛି କଳା ସବୁ।
ଅଲଗା ପ୍ରକାର ପୁରା। ପଳେଇବା କି ପଳେଇବା କି? ଡର ଲାଗୁଛି ଆଗ ଭଳିଆ। ଆଉ ଜୀବନରେ କେବେ ଆସିବିନି ଏଇ ଭିଡ଼ରେ। ଫାଇନାଲି ସେ ପ୍ରଭୁଙ୍କ ଦୟାରୁ ଆଉ ଦୟା ମାନେ ସେଇ ଗହଳିରୁ ବାହାରି, ସେ ଦୟା ମାନେ ସେଇ ଗହଳିରୁ ବାହାରିକି ଆସିଗଲୁ। ଭାଇ, ପୁରା ଅଲଗା ପ୍ରକାର ଜୀବନଟା ଥିଲା ସେ ଭିତରେ। ଦେଖିପାରୁଥିବେ, ଏଇପଟେ ବସିବା ବସ୍, ସେଇପଟେ କୁଆଡ଼େ। ତ ଫାଇନାଲ୍ ଆମେ ଗହଳିରୁ ବାହାରିକି ପଳେଇ ଆସିଲୁ। ଏବେ ବସ୍ ମିଳିବ କି ନାହିଁ?
ଘରରୁ ବାହାରକୁ ପଳେଇ
ଗହଳି କହିଲି, ଏବେ ବସ୍ ମିଳିବ କି ନାହିଁ କେଜାଣି। ଏତେ ଗହଳି ମୋ ଜୀବନରେ ମୁଁ କେବେ ଆସିନି, ସିରିୟସଲି। ଦେଖିପାରୁଥିବେ, ଯାଉଛୁ ହେଲେ ବି କେତେ ଗହଳି। ଆମେ କୁଆଡ଼େ ଯାଉଛେ ଏଇନା? ଅଟୋରେ ପଳେଇବା ନା କ'ଣ? ବସିଛୁ ବିରିୟାନୀ ଖାଇବା ପାଇଁ। ଆଉ ନନ୍ଦୀ ଯାଇଥିଲା ଅଟୋ ଦେବା ପାଇଁ। ବହୁତ ଜୋର ଆକ୍ଚୁଆଲି ଭୋକ ଲାଗିଲା, ସହିପାରିଲିନି। ଚାମଚ ଆଉ ଗୋଟେ ଦେଇଦିଅ। ତ ଆମର ବିରିୟାନୀ ଆସିଗଲା। ଆମ ବିରିୟାନୀ ପଳେଇଲା। ଆଉ ମୋ ମାର ପୁରା ଗହଳିରେ ପୁରା ଅବସ୍ଥା ବିଲା ପୁରା। ଏଇଟା ବା ଖଣ୍ଡଗିରି। ଆଉ ଖାଇବୁନି? ଆସ ଆସ। ବଢ଼ିଆ ହେଇଛି ମା, ବିରିୟାନୀ ବଢ଼ିଆ ହେଇଛି। ଦଉନୁ ଗୋଟେ। ବିରିୟାନୀ ମସ୍ତ ହେଇଛି। Thank you. ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। କେଜାଣି ଯିବୁ କେତେବେଳେ, ବହୁତ ଲେଟ୍ ବି ହେଇଗଲାଣି। ଆଉ ଗହଳି ନା, ଯେତିକି ଦେଖିବା କଥା ମୁଁ ସେତିକି ଦେଖେଇଲି, ଯେତିକି ଚେଷ୍ଟା କଲି, ଯେତିକି ଚେଷ୍ଟା କଲି ସେତିକି ଦେଖେଇ ପାଇଲି। ପୁଣି ନାହିଁ, ଖାଇସାରିଲା ପରେ କଥା ହେଉଛି ଆପଣ। ଆମେ ଖାଇସାରିଲୁ, ଏଇଟା ପଇସା ଦେବାର ପାଳି। ପଇସା ଦେବିନି, ମୁଁ ଏକା ଦେବାକୁ ପଡ଼ିବ ନା।
ଖାଇସାରିଲା ପରେ ବିଲ୍ ପେ କରିବାକୁ ଯାଉଛି।
10ଟା ଖଣ୍ଡେ ପାର୍ସଲ କର।
ଦେଇଦେ, ଦେଇଦେ। ଏବେ ସେ ବିଲ୍।
ବିରିୟାନୀ ଅର୍ଡ଼ର କଲେ କିଛି ଦେଇନଥିଲେ?
କ'ଣ ଦେଇଥିଲେ?
ଆଉ ବିରିୟାନୀ ଗୋଟେ କାନ୍ ଦେଖିନି।
ଖାଇସାରିଲା ପରେ ବିଲ୍ ପେ କରୁଛି ଏବେ ଦିଦି।
ମୋ ଜେଜେମା ଆଗରେ ପଳେଇଲାଣି, ମୋ ଜେଜେମା ରାଗିବ। ଏ ଭଗବାନ, ଆମେ ଆଖୁ ରସ ପାଇଁ ରଖି ଯାଇଛୁ। ଏମିତିରେ ବି ଲେଟ୍ ହେଲାଣି। ଚାଲ ଚାଲ, ଧରିଯା, ପଇସା ଦେଲୁ। ତ ଏଇନା ଆମେ ଯାଉଛୁ, ଆମ ଆଖୁ ରସ ବି ଧରିଦେଲୁ, ଏଠି ପିଇ ବି ପାରିଲୁନି। କଣ ପାଇଁ ନା ଜେଜେମା ରାଗିବ ମାନେ ଅଲଗା ପ୍ରକାର। ଏମିତିରେ ବି ଗାଳି ଦେଲା, ଜୀବନ ନଥିଲା ଚାଲିକି ଆସିଛ। ତ ଏଇନା ଯାଉଛୁ। କେମିତି ଲାଗୁଛି କହିଲୁ ଟିକେ? ସୁଜିତ କ'ଣ ବିଟ୍ ଲୁଣ, ବିଟ୍ ଲୁଣ ପକେଇବୁ।